ଦେଖନ୍ତୁ, ରେଡ଼ି ହେଇଗଲା ମିଠା ଦହି। ତ ମିଠା ଦହିଟା ମୁଁ କେମିତି କ'ଣ ବନେଇ, ତ ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଲାଷ୍ଟରେ ତା ରେସିପି ମୁଁ ସେୟାର କରିଛି, ତ ଆପଣମାନେ ଦେଖିନେବେ। ଆର କଲର୍ଟା ପୁରା ବ୍ରାଉନ୍ କଲର୍ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି, ବଟ୍ କ୍ୟାମେରାରେ ଠିକ୍ସେ ଆସିପାରୁନି କଲର୍ଟା। ତ ଆପଣ ଭିଡ଼ିଓଟା ଦେଖିଲା ପରେ ଜାଣିପାରିବେ ମୁଁ ଦହି କେମିତି ବନାଏ। ଆଉ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର ସମସ୍ତଙ୍କୁ। ଆଉ କେମିତି ଅଛ ସମସ୍ତେ? ଭଲରେ ଅଛ ନା? ସେମିତି ଭଲରେ ଥାଅ, ଖୁସିରେ ଥାଅ, ଲାଇଫକୁ ପୁରା ଏନ୍ଜୟ କର। ଆମ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ତକ ଦେଖି ନିଅନ୍ତୁ। ଚ୍ୟାନେଲକୁ ପକ୍କା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ତ ଠିକ୍ ଅଛି, ଆଉ ସକାଳୁ ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି, ତାପରେ ଯାଇକି ଆପଣମାନଙ୍କ ସହିତ କଥା। ବନେଇ ନେଇଛି। ତାପରେ ଇଏ ମଞ୍ଜା ରାଇ ହେଇଛି ଆଉ ଡାଲମା। ତାପରେ ଏଠି ଆମ୍ବ ଖଟା ବନଉଛି। ଆଉ ଗୁନୁ କ'ଣ କରୁଛି, ଚାଲନ୍ତୁ ଦେଖିବା। ଗୁନୁ ଦେଖନ୍ତୁ, ବାଥରୁମରେ ଆମର ବସି ଯାଇଛି। ଆଉ ସକାଳୁ ଆଜି ସେମିତି କିଛି ଆଉ ରୋଷେଇ ନଥିଲା, ଖାଲି ଯାହା ଘର କାମ। କାମ ସରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କଲିଣି। ଆଉ ଗରମ ତ ବହୁତ ଜୋର ହେଉଛି, ଭାବିଲି କାମ ସାରିନିଏ। କ'ଣ କହୁଛ?
ମାନେ ପେଣ୍ଟଟା ମିଳୁନି ଆଉ।
ସେଇଠି ପରା ଦେଖିଲି, ସେଇଠି ଭାଙ୍ଗି ରହି ଦେଖୁନ, ଖୋଜିବାନି ଆଉ ମିଳିବ କେମିତି? ହଁ, ଆସୁଛି ର। ପୁଅ ଡାକୁଛି, କହୁଛି ଆସୁ, ମାନେ ତା ଗାଧୋଇ ଦେବା ପାଇଁ ସେ ଡାକୁଛି। ଆଉ ସକାଳୁ ତ ଆଜି ଖିଆ ପିଆ ସେମିତି କିଛି ହେଇନି। ଆଉ ରୋଷେଇ ତ କ'ଣ ଦେଖିଲେ, ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି।
ସେ ସାର୍ଟଟା ନେଇକି ଯିବାକୁ ପଡ଼ିବ ଫିଲ୍ଡ ଅଫିସର ପାଖକୁ।
ଏବେ?
ଏଇଠି ଛିଡ଼ା ହେଇଛି ଏରେଣ୍ଡ ସର୍କଲ।
ତମର କେତେ ବାହାନା କରିବେ?
ରାଣ ଅଛି। ମୁଁ ତତେ କହୁଥିଲି ମିଛ କଥା କହିଛି, ମୁଁ ଏତେ ଦିନ ହେଲାଣି ମତେ କଣ ଦେଖିବା ଡ୍ରେସ୍ ତାକୁ ନେଇକି।
ଆମର ଆଉ ଗୋଟେ ଝଗଡ଼ା କରିଛନ୍ତି, ମାନେ ଅହରହ ପଦାରେ ବୁଲିବାର ମନ। କଣ କରିବି, ଗାଧେଇ ଦେବି? ପୁଅ ଡାକୁଛି, ମୁଁ ଯାଉଛି। ତା ସାୱାରଟା ଟିକେ ଖୋଲିଦେ, ତା ହାତ ପାଉନି, ଡାକୁଛି।
କଣ?
ଏମିତି ସବୁ ସୁଖ ଦୁଃଖ ସଂସାର ଚାଲିଛି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ କରିନିଅନ୍ତୁ।
ଗଲାବେଳକୁ କଷ୍ଟ ହଉଛି ନା କଣ?
କାଇଁ, ଏବେ ନ ଗଲେ ହବନି?
ଡାକୁଛି।
ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଜି ମଙ୍ଗଳବାର ଦିନ ଆମ କାଷ୍ଟର ପିଲା।
ସକାଳୁ ସକାଳୁ ଆଜି କାମ ପୁରା ଲାଗିଛି। ଆଉ କାମ ମାନେ ଲାଗିଛି, ମୁଁ କିଛି କରିନି, ଆଉ ସାର୍ ସବୁ କାମ କରୁଛନ୍ତି। କିନ୍ତୁ ମୋର କ'ଣ ହେଇଛି ନା, ଦେହଟା ତ ସେଇ ଯେଉଁ ଦରଜ ପୁରା, ମେଡ଼ିସିନ ଖାଇକି ବି କମୁନି, ଦେହଟା ଦରଜ ଅଛି। ସେଥିପାଇଁ ସକାଳୁ ଆଜି ଚୁଡ଼ା କଦଳୀ ମୋ ଭାଇ ଖାଇକି ଗଲା, ଆଉ ଆମେ କିଛି ଖାଇଲୁନୁ, ପୁଅ ଖାଲି କଦଳୀ ଖାଇଥିଲା। ଭାବିଲି ଏକାଥରେ ରୋଷେଇ ସାରିନି, ତାପରେ ଯାଇକି ଯାହା କରିବୁ। ତ ଠିକ୍ ଅଛି, ମୁଁ କାମ ସାରିନି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଆଜି ମୁଁ ବେଙ୍ଗଲୀ ମିଷ୍ଟି ଦହି ବନେଇଛି, ଆଉ ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ଏ ଭିଡ଼ିଓଟା ଲଙ୍ଗ୍ ନ ହୁଏ, ତାହେଲେ ମୁଁ ଆ ଭିତରେ ନିଶ୍ଚୟ ସେୟାର କରିଦେବି କେମିତି କ'ଣ ବନେଇଲି। ତ ଠିକ୍ ଅଛି, ଏବେ ରହୁଛି। ମୁଁ ରୋଷେଇ ସାରି ସାରେ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି।
କଣ?
ବାବା, ଡ୍ରେସ୍ ପିନ୍ଧି ମୁଁ ଖାଇବାକୁ ପଡ଼ୁଛି। ନାଇଁ, ସେ ରୁମ୍ରେ ଥୁଆ ହେଇଯା। ରୋଷେଇ ସରିଗଲା ଏବେ, ତାପରେ ଏବେ ଖାଇବା ପାଇଁ ବାଢ଼ିବି। ଦେଖନ୍ତୁ ଖଟାର କେମିତି ଦେଖାଯାଉଛି ଏଇଟା, ଦେଖନ୍ତୁ ଭଲ ଲାଗୁଛି କି ନାହିଁ କହିବେ। ଆଉ ଏଠି ଡାଲମା ହେଇଯାଇଛି ବି। ଯାଉଛି ଏବେ ଖାଇବାଟା ବାଢ଼େ, ତା ବାଢ଼େ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ବାବା, ବାବା, ଚାଲ ତଳେ ବସି ଖାଇବା I. ହଁ, ଆସୁନା। ତାକୁ ଗୋଟେ ଡ୍ରେସ୍ ପିନ୍ଧାଇ ଦିଅନି, ଖାଲି ଦିଆ ହେଇଛି ତାକୁ, ମୁଁ ଭିଡ଼ିଓରେ ଦେଖାଇ ପାରୁନି। ଦେଖ, ଆମର ଖାଇବା ରେଡ଼ି ହେଇଗଲା। ଇଏ ହେଉଛି ମଞ୍ଜା ରାଇ, ବଡ଼ି ଆଳୁ ଚକଟା ହେବ, କାକୁଡ଼ି, ଆମ୍ବ, ଆମ୍ବ ଖଟା, ଡାଲମା। ଏଠି ହିରୋ ବସିଛନ୍ତି, ଆମେ ଏଠି ଖିଆ ଭାତ ବଢ଼ା ହେବ। ଖାଇବାଟା କେମିତି ହେଇଛି ପ୍ଲିଜ୍ କହିବ। ଦେଖନ୍ତୁ, ମିଠା ଦହି ପାଇଁ ମୁଁ ଏଠି କ'ଣ କରିଛି ନା, ଯେଉଁ ଡିସ୍ ନେଇଛି, କାହିଁକିନା ଏଠି ମୁଁ 2 ଲିଟର କ୍ଷୀରରେ ଦହି ବନେଇବା ପାଇଁ ଯାଉଛି, ତ ଟିକେ ବଡ଼ ଡିସ୍ ନେଇଯାଇଛି।
ତାପରେ କ'ଣ କଲି ନା, ଚିନି କିଛି ପକାଇ ନେଲି। ମାନେ ଏଇ ଯେଉଁ ଚାମଚ ଦେଖୁଛନ୍ତି କରଚୁଲିଟା, ତା ଦେହରେ ମୁଁ ଗୋଟେ ଚାମଚ ଚିନି ଦେଇଛି। ଚିନିଟାକୁ ଏମିତି ମାନେ ପୁରା ଗ୍ୟାସ୍ଟା ମିଡ଼ିୟମରେ ରଖିକି ଆକୁ ଏମିତି ମିକ୍ସ କରିକି, ମାନେ ମିକ୍ସ କରୁଥିବେ, ଛାଡ଼ିବାନି, କାହିଁକିନା ସେଟା ପୋଡ଼ିଯିବ। ତ ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି ଆଉ ତା କଲର୍ ବି ଟିକେ ଆସିଗଲାଣି। ତ ବଟ୍ ପୁରା କଲର୍ ଆସିନି, ତ ସେଥିପାଇଁ ମୁଁ ଏମିତି ଏମିତି ମିକ୍ସ କରୁଛି। ଆପଣ ଏମିତି ପୁରା ହାତ ଚଲାଉଥିବେ, କାହିଁକିନା ରହିଲା ପରେ ଗ୍ୟାସ୍ର ଯେଉଁ ଫ୍ଲେମ୍ରେ ସେଟା ଜଳିଯିବ ଚିନିଟା, ତା କଲର୍ଟା ଠିକ୍ସେ ଆସିବନି, ତ ଦହି ବି ବରାବର ହେଇପାରିବନି। ତ ସେଥିପାଇଁ ମୁଁ ଏମିତି ଚିନିଟାକୁ ମିକ୍ସ କରୁଛି, ତ ପୁରା କଲର୍ ଆସିଲା ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ଦହିଟା ଏମିତି ବନେଇଲେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଯଦି ଆପଣମାନେ, ଆମେ ତ ଏମିତି ନର୍ମାଲି ଦହି କ୍ଷୀର ଗରମ କରିକି ଦହି ପକାଇ ଦିଅନ୍ତି, ବଟ୍ ଏମିତି ପ୍ରୋସେସର୍ କଲେ କ୍ଷୀରର କଲର୍ଟା ବି ବହୁତ ବଢ଼ିଆ ଆସିବ। ତ ଆପଣମାନେ ବିଶ୍ୱାସ କରିପାରିବେନି ଯେ ଆମେ ଗ୍ୟାସ୍ରେ ଫୁଟେଇକି କ୍ଷୀର କରିଛନ୍ତି ବୋଲିକିରି। ତ ଏମିତି ଥରେ କରନ୍ତୁ ଆଉ ଖାଆନ୍ତୁ, ତାପରେ ମୋତେ କୁହନ୍ତୁ ଏଇଟା କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏଠି ଚିନିର କଲର୍ ପୁରା ଆସିଗଲାଣି, ଆପଣମାନେ ଦେଖିପାରୁଥିବେ ଠିକ୍ସେ। ତ ଏଇଠି ମିକ୍ସ କଲା ପରେ ମୁଁ ଏଇଠି କ'ଣ କରିବି ନା, ଗ୍ୟାସ୍ଟା ପୁରା ମିଡ଼ିୟମରେ ହିଁ ଅଛି, ଟୋଟାଲି ହାଇ ଫ୍ଲେମ୍ ଦେବେନି। ତ ଏଇଠି ମୁଁ ଯେଉଁ କ୍ଷୀର ରଖିଛି, ଏବେ କ'ଣ କରିବି ନା, ଏବେ ଚିନିର କଲର୍ ଆସିଲାଣି, ଏବେ ମୁଁ କ୍ଷୀର ଆଡ଼୍ କରିନେବି। ଏଇଠି ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କରିଛି। ଆଉ ଚିନିଟା ବିଣ୍ଡା ବିଣ୍ଡା ହେଇଯାଉଛି, ଆପଣ ସେଟା ଭାବୁଥିବେ, ବଟ୍ କ୍ଷୀର ଗରମ ହେଲା ପରେ ଚିନିଟା ଅଟୋମେଟିକ୍ ମେଲ୍ଟ ହେଇଯିବ, ତ ସେଥିରେ କିଛି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଆଡ଼୍ କରିନେବି। କ୍ଷୀରଟାକୁ ଭଲ ଭାବରେ ଆମେ ଫୁଟେଇବା। ମାନେ ମୁଁ 2 ଲିଟର କ୍ଷୀର ଦେଇଛି, ତ ମିନିମମ୍ ତାକୁ ମାନେ 1.5 ଲିଟର କରିବା ଦରକାର। ଆଉ ପାଣି ଦେବାନି। ପାଣି ଦେଲେ କାହିଁକିନା ଦହିରେ ପାଣି ଅଂଶ ପଳେଇ ଆସେ। ତ ଆମେ ଯେହେତୁ ଏଇଟା ମିଠା ଦହି ବନେଇବା ପାଇଁ ଯାଉଛନ୍ତି, ତ ସେଥିପାଇଁ। କିନ୍ତୁ କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି, ଆଉ କ୍ୟାମେରାରେ ଏତେ ଆସୁନି। ପୁରା ଯେମିତି ମାଟି ହାଣ୍ଡିରେ ଆମେ କ୍ଷୀର ଗାଁ ମାନଙ୍କରେ ସିଝେଇଲେ ଯେମିତି ଲାଗେ, ମାନେ ଯେମିତି କଲର୍ ଆସେ, ତ ପୁରା ଡିଟୋ ସେମିତି କଲର୍ ଆସିଛି। ତାକୁ ଭଲ ଭାବରେ ଏମିତି ଆମେ ମିକ୍ସ କରିନେବା। ମିକ୍ସ କରିକି ଆକୁ ଭଲସେ ଫୁଟେଇବି। ଫୁଟେଇଲା ପରେ ଯେମିତି ମାନେ 1.5 ଲିଟର ଭଳିଆ ହେଇଯିବ, ତାପରେ ଯାଇକି ମୁଁ ବନ୍ଦ କରିବି। ତ
ମାମା ଏବେ ଦହି ବସଉଛି।
ଏଇଠି ଦେଖନ୍ତୁ, କ୍ଷୀର ପୁରା ଭଲସେ ଫୁଟୁଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତାପରେ ଆମର ଆଉ ଗୋଟେ କ'ଣ କରିବା, ଏଇଠି ଯେହେତୁ ମୁଁ 2 ଲିଟର କ୍ଷୀର ନେଇଛି, ଏଇଠି ମୁଁ ଅଧ ଲିଟର ଦହି ନେଇଥିଲି। ଦହିକି ଏମିତି ଗୋଟେ କପଡ଼ା ଦେହରେ ମୁଁ ଢାଳିଦେଲି। ଢାଳିଦେଲା ପରେ ଆକୁ ଛାଣିବା ପାଇଁ ରଖିଦେବି, କାହିଁକିନା ଦହି ମାନେ ଦିଆହେବନି, ତ ମାନେ ପାଣି ସହ ଦିଆହେବନି। ତ ସେଥିପାଇଁ ମୁଁ ଏଠି ଦହିକୁ ଛାଣି ନେଲି। ଛାଣି ନେଇ ସାରିଲା ପରେ ତାପରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଇଠି ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ସେଥିପାଇଁ ଏମିତି କିନ୍ତୁ ଖାଲି ଭିଡ଼ିଓ ଦେଖିଲେ ହେବନି, ତ ଏମିତି ଦିନେ ବନେଇକି ଖାଇବେ, ତାପରେ ମୋତେ କମେଣ୍ଟ କରି କହିବେ ଦହିଟା କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, କ୍ଷୀର ଅଲରେଡ଼ି ହେଇଗଲାଣି। ଆକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। କ୍ଷୀରର କଲର୍ଟା ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କେମିତି ଦେଖାହେଉଛି, କାହିଁକିନା ଯେଉଁ ଚିନିଟା ଦେଇଥିଲି ନା, ସେଥିପାଇଁ। ତ ଏ ଦହିଟା ଦେଖନ୍ତୁ, ପୁରା ଛେନା ଟାଇପ୍ର ହେଇଯାଇଛି, ପୁରା ପାଣି ବାହାର କରିଦେଇଛି। ଆଉ ଯଦି ଆମେ ଡାଇରେକ୍ଟ ଦହି ପକାଇ ଦେଇଥାନ୍ତେ, ସେ କ'ଣ ହେଇଥାନ୍ତା ନା, ମାନେ ଦହିଟା ମୁଁ ଯେଉଁ ଦହି ବନେଇଲି ସେଇଟା ପାଣି ଅଂଶ ଟିକେ ପଳେଇ ଆସିଥାନ୍ତା। ଯେହେତୁ ମୁଁ ମିଠା ଦହି ବନେଇବା ପାଇଁ ଯାଉଛି, ତ ସେଥିପାଇଁ ମୁଁ ଦହିଟାକୁ ଛାଣିକି ଏଥିରେ ଆଡ଼୍ କରୁଛି। ଦେଖନ୍ତୁ କେମିତି ଦେଖାହେଉଛି, ଦହି ପୁରା ଛେନା ଭଳିଆ ଦେଖାହେଉଛି ନା। ଏଇ ଦହିକି ମୁଁ ଏବେ ସେ ଯେଉଁ କ୍ଷୀର ଥଣ୍ଡା ହେଲା ପରେ ମୁଁ ଆକୁ ମିକ୍ସ କରିକି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ଆକୁ ମୁଁ ସକାଳୁ ଏଇଟା ବନାଉଛି, ମାନେ ମୁଁ ରାତି ପର୍ଯ୍ୟନ୍ତ ଆକୁ ରଖିଦେବି। ରାତି ପର୍ଯ୍ୟନ୍ତ ରଖି ସାରିଲା ପରେ ଆକୁ ଭଲସେ ମିକ୍ସ କରିକି ତାପରେ କ'ଣ କରିବି, ରାତିରେ ମୁଁ ଆକୁ ଫ୍ରିଜ୍ରେ ହିଁ ରଖିଦେବି, କାହିଁକିନା ଦହିଟା ଟିକେ ଥଣ୍ଡା ରହିଲେ ଖାଇବା ପାଇଁ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ସେ ଯେଉଁ ଦହିଟା ଦେଲେ ପୁରା ଲହୁଣୀ ଭଳିଆ ଭାସୁଛି ନା। କିନ୍ତୁ ଏମିତି ଭଲସେ ମିକ୍ସ କରିନେବେ। ମିକ୍ସ କଲା ପରେ ଆଉ ଯଦି ଆପଣ ଆ ଦେହରେ ଚିନି ବେଶୀ ଆଡ଼୍ କରିବା ପାଇଁ ଚାହାନ୍ତି, ବେଶୀ ମିଠା ମାନେ ଖାଇବା ପାଇଁ ଚାହାନ୍ତି, ତ କ୍ଷୀର ଫୁଟେଇଲା ବେଳେ ଆପଣ ଚିନି କିଛି ଦେଇପାରିବେ। ବଟ୍ ମୁଁ ବେଶୀ ମିଠା ଆମର ମୁଁ ୟୁଜ୍ କରେନା ବୋଲି ସେଥିପାଇଁ ମୁଁ ସେଇ ଯେଉଁ ଚିନି ଦେଇଥିଲି କଲର୍ ପାଇଁ, ସେଇଥିରେ ହିଁ ମିଠା ହେଇଯିବ। ଦେଖନ୍ତୁ କେମିତି ଲହୁଣୀ ଭଳିଆ ସେ ଦହିଟା ଭାସୁଛି। ଏମିତି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ମୁଁ ଏବେ ରଖିଦେବି, ଆଉ ତାପରେ ରାତିରେ ମୁଁ ଫ୍ରିଜ୍ରେ ରଖିକି ସକାଳୁ କାଢ଼ିକି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଏଇଟା କେମିତି ଦେଖାଯାଉଛି।
Cold-hearted, but I'm just getting started. Got my eyes on the target.
ଦେଖନ୍ତୁ, କାଲି ରାତିରେ ଦହିକି ମୁଁ ପୁରା ମିକ୍ସ ହେଲା ପରେ ଫ୍ରିଜ୍ରେ ପକାଇ ଦେଇଥିଲି। ଆଉ ଏବେ ଦେଖନ୍ତୁ କେମିତି ଖଣ୍ଡ ଖଣ୍ଡ ହେଇକି ଦହି ବାହାରୁଛି। ତ ଯଦି ଆହୁରି ବି କାଲି ପର୍ଯ୍ୟନ୍ତ ରହିଯିବ, ସେ ଆହୁରି ବସିଯିବ। ଦେଖନ୍ତୁ, ଟିକେ ବି ପାଣି ନାହିଁ ନା। ତ ପ୍ଲିଜ୍ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ ଦହିଟା କେମିତି ଲାଗିଲା। ତାପରେ ଯାଇକି ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି ବୋଲି। କିନ୍ତୁ ବହୁତ ସୁନ୍ଦର ଲାଗେ ଏଇଟା ଖାଇବା ପାଇଁ, ବହୁତ ମିଠା ଲାଗେ। ସେଥିପାଇଁ ସକାଳୁ ସକାଳୁ ମୁଁ କାଢ଼ିଦେଲି। ସକାଳୁ ଦହି ପିଇଦେଲେ ପୁରା ପେଟ ଥଣ୍ଡା।